ଘଟଣା। ତନ୍ତିଘାଇ ଗଣ୍ଡରେ ବୁଡ଼ିଲା ଡଙ୍ଗା। ବରୀ ଥାନା ଅଧୀନସ୍ଥ ସଙ୍ଗୁଆ ଗ୍ରାମର 5 ଜଣ କୁନି କୁନି ପିଲା ଏକ ହୁଲି ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ମାମୁଁ ଘରକୁ ଭୋଜି ଖାଇବାକୁ ଯାଉଥିବା ସମୟରେ ଘଟିଛି ଅଘଟଣ। ଭାରସାମ୍ୟ ହରାଇ ନଦୀ ମଝିରେ ବୁଡ଼ିଯାଇଛି ଡଙ୍ଗା। 5 ଜଣ ଶିଶୁ ଗଭୀର ନଦୀରେ ଭାସି ଯାଉଥିବା ବେଳେ ଆରପାରିରେ ଥିବା ଲୋକମାନେ ଦେଖି 3 ଜଣଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା 3 ଶିଶୁ ଭୂମିକା ପରମାଣିକ, ନୀରା ପରମାଣିକ ଓ ବଜରଙ୍ଗ ପରମାଣିକ। ଏହି 3 ଶିଶୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଦୁଇ ଭଉଣୀ ଗୁଡି ଓ ଗୁଗୁଲଙ୍କୁ ବହୁ ଖୋଜାଖୋଜି ପରେ ବି ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। କାନ୍ଦ ବୋବାଳିରେ ଫାଟୁଛି ଗାଁ। ଏପଟେ ଝିଅକୁ ଅପେକ୍ଷା କରି ବସିଥିବା ମାର କୋହଭରା କାନ୍ଦଣା ଦେଖିଲେ ଧୈର୍ଯ୍ୟ ରହୁନି।
ଏଇ ଯାଉଥିଲେ ତାଙ୍କ ଘରକୁ ଗୋଟେ ଭୋଜି ଖାଇବା ପାଇଁ, ଆଉ ଡଙ୍ଗାରେ ବୁଡ଼ିଗଲା। ଆଉ
କେତେ ଜଣ ଥିଲେ ଡଙ୍ଗାରେ?
ଏ ଡଙ୍ଗାରେ 6 ଜଣ ଥିଲେ ଘାଟିଆକୁ ଲଗେଇକି।
କେତେ ଜଣ ଉଦ୍ଧାର ହେଇଛନ୍ତି?
3 ଜଣ ଉଦ୍ଧାର ହେଇଛନ୍ତି।
ଆଉ 2 ଜଣ?
ଆଉ 2 ଜଣ ନିଖୋଜ ଅଛନ୍ତି, ପାଉନାହାନ୍ତି।
ସବୁ ଖୋଜାଖୋଜି ଚାଲିଛି?
ହଁ, ଗୋଟେ ଟିମ୍ ଆସିଛନ୍ତି ଆଉ ପୋଲିସ ବି ଆସିଛନ୍ତି।
ସେ ଝିଅ ଦୁଇଟି ଯୋଉ ମିଳୁନାହାନ୍ତି, ତାଙ୍କ ନାଁ କଣ?
ତାଙ୍କ ନାଁ ହଉଛି କଣ ଝିଅ ଗୁଡି, ଗୁଡି ଆଉ ଗୁଗୁଲି, ସେ ଦି ଭଉଣୀ।
ଗୁଡି, ଗୁଗୁଲି।
ଆଉ
5ଟି ପିଲା ନଈ ପାରି ହେଇକି ଯାଇଥିଲେ ବନ୍ଧୁ ଘର ଚତୁର୍ଥୀ ଭୋଜି ଖାଇବାକୁ। ଖାଇସାରିଲା ପରେ ଫେରିଲା ପରେ ଡଙ୍ଗା, ଛୋଟ ଡଙ୍ଗା, ଏଠି ଡଙ୍ଗା ନାହିଁ, ବଡ଼ ଡଙ୍ଗା। ସରକାର ତରଫରୁ କୌଣସି ଯୋଜନା କରାଯାଉନି। ଏପଟ ସେପଟ ପିଲା ଛୋଟ ଛୁଆ ଆସୁଛନ୍ତି। ଏପଟରେ ହାଇସ୍କୁଲ ଗୋଟେ ଅଛି ଗଭର୍ଣ୍ଣମେଣ୍ଟର, ପାଠ ପଢ଼ିବାକୁ ବହୁତ କଷ୍ଟରେ ଆଉଛନ୍ତି। ଏବେ ତ ଖରାଦିନେ ଏ ଅବସ୍ଥା, ଆପଣ ଭାବନ୍ତୁ ନଈ ବଢ଼ିବ ସମୟରେ ନଈ ଯେତେବେଳେ ଫୁଲ୍ ଥାଏ ତାର କ'ଣ ଅବସ୍ଥା ଥିବ। ସେବେ ବି ଆମେ ବହୁତ ବଡ଼ ଦାବି କରିବା ସତ୍ତ୍ୱେ ପୋଲ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଏ। ଆଜି ଯେଉଁ ଦୁଇଟି ଛୁଆ ନିଖୋଜ ଅଛନ୍ତି, ତିନୋଟି ଭଲରେ ଅଛନ୍ତି, ସେ ଦୁଇଟି ଛୁଆ ପାଇଁ ଦାୟୀ କିଏ? ସରକାର ନା ପ୍ରଶାସନ ନା ତାର ବାପା ମା? ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ସରକାରଙ୍କ ପ୍ରତି, ଆପଣମାନଙ୍କ ଦ୍ୱାରା ସରକାରଙ୍କୁ ଏ ଖବରଟି।
ଘଟଣାସ୍ଥଳରେ ବରୀ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ଖବର ପାଇ ଯାଜପୁର ଜିଲ୍ଲା ଏସ୍ଡିପିଓ ଓ ବରୀ ତହସିଲଦାର, ବରୀ ପୋଲିସ ଉପସ୍ଥିତ ଅଛନ୍ତି। ଥରେ କି ଦୁଇଥର ନୁହଁ, ବାରମ୍ବାର ଏହି ନଦୀରେ ଏଭଳି ଘଟଣା ଘଟୁଥିବା ସ୍ଥାନୀୟ ଲୋକେ କୁହନ୍ତି। ପୋଲ ଖଣ୍ଡିଏ ପାଇଁ ପ୍ରଶାସନ ପାଖରୁ ଆରମ୍ଭ କରି ନେତାମାନଙ୍କୁ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ପ୍ରତିଥର କେବଳ ମିଛ ପ୍ରତିଶ୍ରୁତି ଦେଉଥିବା ଯାହା ସ୍ଥାନୀୟ ଲୋକେ କୁହନ୍ତି। ତେବେ ଏହି ନଦୀରେ ଯଦି ପୋଲ ଗୋଟିଏ ହୁଅନ୍ତା, ତାହେଲେ ହୁଏତ ଏଭଳି ଦୁଃଖଦ ଘଟଣା ଆଉ ଦେଖିବାକୁ ମିଳନ୍ତାନି।
ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଗୋଟେ ଅସୁବିଧା ହେଇଗଲା ଯେ ଗୋଟେ ଡଙ୍ଗାରେ 5ଟି ପିଲା ଯାଉଥିବା ସମୟରେ ଡଙ୍ଗାଟି ମଝି ନଈରେ ବୁଡ଼ିଯିବା ସତ୍ତ୍ୱେ 3 ଜଣଙ୍କୁ ଉଦ୍ଧାର କରାଯିବା ସହିତ ଆଉ 2 ଜଣଙ୍କର କୌଣସି ଖବର ମିଳୁନାହିଁ। ତା ସତ୍ତ୍ୱେ ଏସବୁ ଜିନିଷ ଆଜିକା ଦିନର ନୁହେଁ, ବାରମ୍ବାର ପ୍ରତ୍ୟେକ ବର୍ଷ 4-5ଟି ଏହି ପ୍ରକାର ଡଙ୍ଗା ବୁଡ଼ିବା, ବୁଡ଼ିକି ମରିବା ଅସୁବିଧାରେ ଆମେମାନେ ସମ୍ମୁଖୀନ ହେଉଛୁ। ଆଜି ବ୍ଲକ ହେଲା ଆମର ବରୀ, ଥାନା ବରୀ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ବରିକି ଆସିବାକୁ ପଡ଼ୁଛି। ଯେହେତୁ ଏସବୁ ସମସ୍ୟା, ଡଙ୍ଗାଟା ଆମ ପାଇଁ ଗୋଟେ ବାଧକ ସୃଷ୍ଟି କରିଛି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।